ନିମାପଡ଼ା ବିଧାୟକ ସମୀର ଦାଶଙ୍କୁ କଳା ପତାକା ଦେଖାଇ ବିରୋଧ କଲା କଂଗ୍ରେସ। ଆଜି ନିମାପଡ଼ା ଏନ୍ଏସିର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା ସମୟରେ କଂଗ୍ରେସ ସମୀର ଦାଶଙ୍କୁ ବିରୋଧ କରିଛି। ସ୍ୱାୟତ୍ତ ଶାସନ ଦିବସକୁ ନିମାପଡ଼ା ଏନ୍ଏସି 2 ଦିନ ପାଳନ କରୁଥିବା ସମୟରେ ଗତକାଲି ବିଜେପି ସ୍ୱାୟତ୍ତ ଶାସନ ଦିବସକୁ କଳା ଦିବସ ପାଳନ କରିଥିବା ବେଳେ ଆଜି କଂଗ୍ରେସ କଳା ଦିବସ ପାଳନ କରି ସମୀର ଦାଶଙ୍କୁ ବିରୋଧ କରିଛନ୍ତି। ଆଜି ନିମାପଡ଼ା ଏନ୍ଏସିର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର କରାଯାଉଥିବା ସମୟରେ ବିଧାୟକ ସମୀର ଦାଶଙ୍କୁ ବିରୋଧ କରିଛନ୍ତି କଂଗ୍ରେସ କର୍ମୀ। ପରେ ବ୍ଲକ ଛକଠାରୁ ପଦଯାତ୍ରା ଯାଇ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ।
କଂଗ୍ରେସ ଦଳ ତରଫରୁ ଆମର ଆଜି କଳା ଦିବସ ପାଳନ କରୁଛୁ। ଏଇଥିପାଇଁ ଆଜି ଆମର ବିଧାୟକ ମହୋଦୟ ନିମାପଡ଼ାରେ କହିଥିଲେ 6 ମାସ ଭିତରେ ପାଟପୁର ଅଣ୍ଡିଆ ମୌଜାର ସ୍ଥାୟୀ ପଟ୍ଟା ଦେବେ, ତାହା ପାଣିର ଗାର ହେଲା, ତାହା ମଧ୍ୟ ପୂରଣ ହୋଇପାରିଲା ନାହିଁ। ଦ୍ୱିତୀୟ ପଏଣ୍ଟ, ନିମାପଡ଼ା 11ଟି ୱାର୍ଡ଼ରେ ଅସରେ ବର୍ଷା ହେଲେ ଆଣ୍ଠିଏ ଲେଖାଏଁ ପାଣି ହେଉଛି, ପାଣି ନିଷ୍କାସନ ହେଇପାରୁନି। ଆଜି ନିମାପଡ଼ା ଏନ୍ଏସିବାସୀ ହତଶତ ହେଉଛନ୍ତି। ତାହାର ପ୍ରତିକାର ବିଜେଡି ସରକାରର ନାହିଁ।
ସେପଟେ ନିମାପଡ଼ା ପୋଲିସ କଂଗ୍ରେସ କର୍ମୀଙ୍କୁ ଆୟତ୍ତ କରିବା ସମୟରେ ନାକେଦମ ହୋଇଥିଲା। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।